ଶୀତ ଦିନରେ ବି ପାନୀୟ ଜଳ ସମସ୍ୟା। ସୁବର୍ଣ୍ଣପୁର ଜିଲ୍ଲା ଜନମୁରା ପଞ୍ଚାୟତରେ ପାନୀୟ ଜଳ ପାଇଁ ହଇରାଣ ହେଉଛନ୍ତି ଲୋକ। 8 ମାସ ହେଲା ପଞ୍ଚାୟତରେ ବନ୍ଦ ରହିଛି ଜଳ ଯୋଗାଣ। ଗାଁ ସାରା ବିଛାଯାଇଛି ପାଇପ୍। ନିର୍ଦ୍ଦିଷ୍ଟ ଦୂରତାରେ ରହିଛି ପ୍ରକଳ୍ପର ଷ୍ଟାଣ୍ଡ ପୋଷ୍ଟ। ହେଲେ ଦୀର୍ଘ ମାସ ହେବ ଅଚଳ ହୋଇପଡ଼ିଛି ପ୍ରକଳ୍ପ। ରେଲୱେ ଲାଇନ୍ କାମ ପାଇଁ ପାଇପ୍ ପୋତି ହୋଇଯିବାରୁ ବନ୍ଦ ରହିଛି ଜଳ ଯୋଗାଣ। ରକ୍ଷଣାବେକ୍ଷଣର ଅଭାବ ପାଇଁ ଏବେ ଲୋକେ ପାନୀୟ ପ୍ରକଳ୍ପ ଥାଇ ବି ହନ୍ତସନ୍ତ ହେଉଛନ୍ତି। ସମସ୍ୟା ଦୂର କରିବା ପାଇଁ ଗାଁ ଲୋକ ବିଭାଗୀୟ ଅଧିକାରୀ ତଥା ବିଡିଓ ଏବଂ ଜିଲ୍ଲାପାଳଙ୍କୁ ଗୁହାରି କରିଥିଲେ ବି ଏପର୍ଯ୍ୟନ୍ତ ସମାଧାନ ହୋଇପାରିନାହିଁ।
ଜନମୁରା ପଞ୍ଚାୟତ ଆମର ଗାଁରେ ପାଇପ୍ ଲାଗିଛେ, ପାଣି ଆସବାର୍ ନାଇଁ କି ଆରୁ ଘର ଘର ପାଣି ଦେବାର୍ ନାଇଁ, କିଛି ନାଇଁ। ଯେତେ ଯେନ୍ ଠାନିକେ ହେଇଛେ ସେ ଜଣେ ପାଣି ପାଉଛେ, ଆମେ ପାଣି ପାଇବାର୍ ନାଇଁ। ଆମର ଆଡ଼େ ବି ପାଇପ୍ ଆସୁ। ନଳକୂଅ ଗୁଟେ ଚଲବାର୍ ନାଇଁ କି ନଳକୂଅ ପାଣି ଖରାପଟା, ଆମେ ପାଣି ପିଇବା ଲାଗି ଖାଇବା ଲାଗି କାହିଁ ପାଇବାର୍ ନାଇଁ କି।
ପାନି ଅସୁବିଧା ହଉଛେ ଆମର ଜନମୁରାରେ। ଅଧା ଦୂର ପାଇପ୍ ଆଇଛେ ଆର୍ ସବୁ ଘରେ ଘରେ ପୁରା ପୁରା ପାନି ହଉ ଆର୍ ଆମର ଟାଙ୍କି ଯୁଡ଼େ ହଉ ଆମର ଗାଁରେ।
ଗାଁ ଗୁଡ଼ିକରେ ବିଦ୍ୟୁତ୍ ସଂଯୋଗ ମଧ୍ୟ ବନ୍ଦ ରହିଛି। ଫଳରେ ପଞ୍ଚାୟତ ସଦର ମହକୁମା ଜନମୁରା ଗାଁ ସହିତ ବଲଦାପାଲି, ହଳଦୀପାଲି ଓ ଡୁଙ୍ଗ୍ରିପାଲି ଆଦି ଅଞ୍ଚଳରେ ପିଇବା ପାଣି ମୁନ୍ଦାଏ ପାଉନାହାନ୍ତି ଲୋକ। ମୋଟ 5000 ଲୋକ ବସବାସ କରୁଥିବା ବେଳେ 5 ଖଣ୍ଡ ଗାଁ ଲୋକ ପାନୀୟ ଜଳ ପାଇଁ ଡହଳ ବିକଳ ହେଉଛନ୍ତି। ଅନ୍ୟପଟେ ଜନମୁରା ସରପଞ୍ଚ ମଧ୍ୟ ଗାଁ ଲୋକଙ୍କ ସହିତ ଜିଲ୍ଲାପାଳଙ୍କୁ ଭେଟିଛନ୍ତି।
କେନ୍ସି ଗାଁରେ ପାଣିର ସୁବିଧା ନାଇଁନ। ଆଉ ଯେଦିନ ରେଲୱେ ହେଇଗଲା ସେଦିନ ତ ପାଣିର ଅସୁବିଧା ହେଉଛି। ସେଦିନ ଆମର ସେ ପାଇପ୍ ଫାଇପ୍ ଯେନ୍ ଡୁମରି ଉପରେ ଗୋଟେ ଲାଗିଥିଲା ଯେନ୍ ଟାଙ୍କିଟେ, ସେନ ପାଣି ଫାଣି ଆଉ ସପ୍ଲାଇ ନାଇଁ ହେବାର୍। ଆଗ ହେଉଥିଲା ଯାହା କିଛି ହେଲେ, ଏବେ ତ ଏଛିନି ଖରାଦିନ ଆସିଲାନ, ଟିକେ ବି ସପ୍ଲାଇ ନାଇଁ ହେବାର୍ କି। କଲେକ୍ଟର ଯାଇକିରି ଅବଜେକ୍ସନ୍ କର୍ମୁ, ଆଉ କାଁ କର୍ମୁ? ଆଉ ତ ହେନ୍ତା ସରପଞ୍ଚ ତ କୁହା ବି କରୁଛନ୍, କୌଣସି କେନ୍ତା କେହି ଦେଖବାର୍ ନାଇଁ କି କିଛି ନାଇଁ।
ଜନମୁରା ପଞ୍ଚାୟତରେ 8-9 ମାସ ହେଲାନ ଲାଇନ୍ ନାଇଁନ, ଆଉ ପାନି ସମସ୍ୟା ବହୁତ ହଉଛେ। ଆମକୁ ଯେନ୍ ମାଗୁଛନ୍ ପଇସା ବୁଝ ବୋଲିକରି, ଆମର ତ ଫଣ୍ଡସ୍ ନାଇଁନ ପଞ୍ଚାୟତରେ, ଆମେ କେନ୍ତା କରି ବୁଝାମୁ? ତଥାପି ଆମେ 3,05,000 ଟଙ୍କା ବୁଝେଇ ସାରିଲୁନ। ନଲକୁଆଁ ମାନେ ବି ଅଚଲ ହେଇକରି ପଡ଼ିଛେ, କେନ୍ଠାନେ ପାନି ନାଇଁ ବାହାରବାର୍, ଆଉ ବହୁତ ଅସୁବିଧା ହଉଛେ। ଆଉ ସରକାର ସେଥିପ୍ରତି ଦୃଷ୍ଟି ଦେଲେ ଆମକୁ ବହୁତ ଖୁସି ଲାଗତା।
ସୁବର୍ଣ୍ଣପୁର ସଦର ମହକୁମା ନିକଟରେ ଥାଇ ବି ମୌଳିକ ସୁବିଧାରୁ ବଞ୍ଚିତ ଗ୍ରାମବାସୀ। ତେବେ ପାନୀୟ ସମସ୍ୟା ଉପରେ ଗୁରୁତ୍ୱ ଦେଇ ଜିଲ୍ଲା ପ୍ରଶାସନ ଏହାର ସମାଧାନ କରୁ ବୋଲି ସାଧାରଣରେ ମତ ପ୍ରକାଶ ପାଇଛି। ସୁବର୍ଣ୍ଣପୁରରୁ ମନୋଜ କୁମାର ମିଶ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।